ବଢ଼ିଲା ଭିକେ ପାଣ୍ଡିଆନଙ୍କ ଅଡୁଆ। ହେଲିପ୍ୟାଡ୍ ନିର୍ମାଣ ଦୁର୍ନୀତିର ଆରମ୍ଭ ହୋଇଛି ତଦନ୍ତ। ଖୁବଶୀଘ୍ର ହଟିବ ପରଦା। ଦୋଷୀଙ୍କ ବିରୁଦ୍ଧରେ ହେବ କାର୍ଯ୍ୟାନୁଷ୍ଠାନ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମନ୍ତବ୍ୟ ପରେ ରାଜନୀତିରେ ଆଲୋଡ଼ନ। ନିର୍ବାଚନ ପୂର୍ବରୁ ଅଫିସର ଚୌକିକୁ ବାଇ ବାଇ କରି ବିଜେଡିରେ ସର୍ବେସର୍ବା ହୋଇଥିବା ପାଣ୍ଡିଆନ ରାଜନୀତିରେ ଯୋଗଦେଇ ଦଳରେ ସକ୍ରିୟ ଭୂମିକା ତୁଲେଇଥିଲେ। ନିଜର ରଣନୀତିରେ ଶଙ୍ଖ ଦଳ ପରାଜିତ ବରଣ କଲା। ବିଜେଡି ହାରିବା ପରେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛି କହିଲେ, ଦୃଶ୍ୟପଟରୁ ହଜିଗଲେ। ହେଲେ ନବୀନ ସରକାରରେ ଥିବାବେଳେ ସେ ଯେଉଁ ହେଲିକପ୍ଟରରେ ବୁଲିଛନ୍ତି, ତାହାର ତଦନ୍ତ ଆରମ୍ଭ ହୋଇଥିବା ମନ୍ତ୍ରୀ କହିଛନ୍ତି। କାହାର ପ୍ରରୋଚନାରେ ସେ ହେଲିକପ୍ଟରରେ ବୁଲିଲେ, ତାକୁ ନେଇ ସୂଚନା ଅଧିକାର ତଥ୍ୟ ସାମ୍ନାକୁ ଆସିବା ପରେ ରାଜ୍ୟବାସୀ ଜାଣିଲେ। ନିର୍ବାଚନ ପୂର୍ବରୁ ପାଣ୍ଡିଆନ ପାଖାପାଖି 400ରୁ ଅଧିକ ଜାଗା ବୁଲିଛନ୍ତି। ହେଲିପ୍ୟାଡ୍ ନିର୍ମାଣ ପାଇଁ କେଉଁଠି ଆସିଥିଲା ଟଙ୍କା, କିଏ ଦେଇଥିଲା ନିର୍ଦ୍ଦେଶ, ହେଲିପ୍ୟାଡ୍ ନିର୍ମାଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏସବୁର ତଦନ୍ତ ହେବାର ଆବଶ୍ୟକତା ରହିଛି ଲୋକେ କହିଲେ। ସରକାର ବଦଳିବା ପରେ ପାଣ୍ଡିଆନଙ୍କ ହେଲିପ୍ୟାଡ୍ କଥା ପୁଣି ଉଠିଛି। ମୋହନ ସରକାର ଯଦି ସମସ୍ତ ଦିଗକୁ ତର୍ଜମା କରିବେ, ତାହେଲେ ଭିକେ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।